ଇନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ଆଜି ବିଜୁ ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆପଣ ଦେଖିପାରୁଥିବେ, ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି। ତେବେ କ'ଣ କହୁଛନ୍ତି ବିଜୁ ଜନତା ଦଳର କର୍ମକର୍ତ୍ତା ନେତାବୃନ୍ଦ, ଆସନ୍ତୁ ପଚାରି ବୁଝିବା।
ଏ ଲଢ଼େଇ ଯେପର୍ଯ୍ୟନ୍ତ ଗ୍ୟାସର ଯେଉଁ ଅହେତୁକ ଦର ବୃଦ୍ଧି ହେଇଛି, 400 ଟଙ୍କାରେ ଆରମ୍ଭ ହେଇ ଆଗେ 1000 ପାଖାପାଖି ପହଞ୍ଚିଗଲାଣି ଏବଂ ମହିଳାଙ୍କୁ ଆଚ୍ଛା ଦିନ, ଆଚ୍ଛା ଦିନ, ଆଚ୍ଛା ଦିନ ଉଜ୍ଜଲା ଗ୍ୟାସର ଆଜି ଶବ ସତ୍କାର କରାଯାଇଛି। ଉଜ୍ଜଲା ଗ୍ୟାସ ଜାଣିଲେ ଯେ ଆମଠାରୁ ରାମ ନାମ ସତ୍ୟ ହେ, ଉଜ୍ଜଲା ଗ୍ୟାସ ମିଥ୍ୟା ହେ। ମହିଳାମାନଙ୍କୁ ସମ୍ମାନ ଦେଇ, ମହିଳାମାନଙ୍କ ସହିତ ମିଶି, ମହିଳାମାନଙ୍କର ନ୍ୟାଯ୍ୟ ହକ୍ ପ୍ରତି ସମ୍ମାନ ଦେଇ ଗ୍ୟାସର ରେଟ୍ କମାଇବା ପାଇଁ ଆଗେଇ ଆସନ୍ତୁ। ମହିଳାମାନଙ୍କୁ ଅସମ୍ମାନ କରି, ମହିଳାମାନଙ୍କୁ ପ୍ରତିଶ୍ରୁତି ମିଥ୍ୟା ଦେଇ ଉଜ୍ଜଲା ଗ୍ୟାସ ମାଗଣାରେ ବାଣ୍ଟିବା ବୋଲି କହି ଆଜି ଯାଇକି ଅଭିନୟ ନାଟକ କରିବା ଛାଡ଼ି ଦିଅନ୍ତୁ।
କିନ୍ତୁ ଆଜି ଦୁଃଖର ବିଷୟ କହିବାକୁ ପଡୁଛି, ଗ୍ୟାସ୍ ଏଲପିଜି ଗ୍ୟାସ୍ ଟାଙ୍କିକୁ ସାଇଡ୍ରେ ଥୋଇ ଦେଉଛନ୍ତି, 90% ଗ୍ୟାସ୍ ରିଫିଲିଂ ହୋଇପାରୁନି ଆଉ ମା ମାନେ
ପଲିଥିନ୍ ଅଛି, ତାକୁ ମୋର ଅନୁରୋଧ ସଫା କରିବା ପାଇଁ ଗୋଟିଏ ଜାଗାରେ ଗଦେଇ ଦିଅନ୍ତୁ। ସମସ୍ତ ଭଲେଣ୍ଟିୟର୍ସ।
ଧନ୍ୟବାଦ ଭାଇ।
ସେଇ ଚୁଲି ଫୁଙ୍କାକୁ ଆସିଛନ୍ତି।
ସବୁ ଭଉଣୀମାନେ ଆମେ ଏକାଠି ସମସ୍ତେ ଯୋଉଠି ତଳେ ପଡ଼ିଛି ଆମେ ଉଠେଇ ନେବା।
କହି ରଖିବାକୁ ଚାହୁଁଛୁ, ମା ମାନଙ୍କର ସେଇ ଯୋଉ ଚୁଲି ଫୁଙ୍କା, ମା ମାନଙ୍କ ଆଖିରେ ଲୁହ ଆଉ ସହି ହଉନି। କେନ୍ଦ୍ର ସରକାର ପୁଣି ସେ ଗ୍ୟାସ୍ ରେଟ୍କୁ କମେଇବାକୁ ପଡ଼ିବ।
ମୁଁ ଅନୁରୋଧ କରିବି
କ'ଣ ପାଇଁ ଆପଣ କମେଇବେନି?
ବନଜା।
ଆଜି ରନ୍ଧନ ଗ୍ୟାସ୍ ନାମକୁ ମାତ୍ର ଘରେ ଅଛି, କିନ୍ତୁ ଫିଲିଂ କରିବା ପାଇଁ ପାଖରେ ଟଙ୍କା ନାହିଁ। ଏଠୁ ଯେତେବେଳେ ମାନେ ବିଗତ ଦିନରେ ଯେତେବେଳେ କେନ୍ଦ୍ର ସରକାର ଯେତେବେଳେ ଗୋଟେ ନାରା ଦେଉଥିଲେ ଯେ ମୋଦିଜୀ ପ୍ରଧାନମନ୍ତ୍ରୀ होने वाले हैं, अच्छे दिन आने वाले हैं, ସେ ଆଚ୍ଛେ ଦିନ ତ ଆଜି ପର୍ଯ୍ୟନ୍ତ ଆସିଲାନି।
ଯୋଉ ଆଚ୍ଛା ଦିନ କହିକି ଲୋକମାନଙ୍କୁ ଯୋଉ ଭାବବିହ୍ୱଳ ଦେଖେଇକି ଯୋଉଭଳି ଭାବରେ ସାଧାରଣ ସାରା ଭାରତକୁ ଲୁଟିଲେ ମାମାନଙ୍କ ଠାରୁ, ସେ କଥା ଆଉ ଚାଲିବ ନାହିଁ। 1000 ଟଙ୍କାରୁ ଉର୍ଦ୍ଧ୍ୱ କରିଦେଲେ, କୁଆଡ଼େ ଗଲା ଉଜ୍ଜଳା ଯୋଜନା? ଉଜ୍ଜଳା ଯୋଜନା ନାଁରେ ଯଦି ଗୋଟିଏ ସିଲିଣ୍ଡର ପିଛା ସେ 650 ଟଙ୍କା ନିଅନ୍ତି, ବର୍ଷକୁ ସେ କେତେ ନେଇଗଲେଣି? କିନ୍ତୁ ଲୋକଙ୍କୁ ଭଣ୍ଡେଇ ଦେଲେ 1500 ଟଙ୍କା ଲେମଚୁସ୍ ଦେଇ କରାଣ୍ଡି ପକେଇ ଯୋଉ ମାଳିଆ ଝିଙ୍କିଲେ, ଓଡ଼ିଶା ମାଟିରେ ଏଟା ଚାଲିବ ନାହିଁ। ତା ବିଜୁ ଜନତା ଦଳ ଜବାବ ଦେବ।
ଆମେ ଯେତେବେଳେ ରୋଷେଇ କଲାବେଳେ ଚୁଲି ମୁଣ୍ଡରେ ଆମର ଯେତିକି ଲୁହ ବୋହେନି, ଆମର ଗ୍ୟାସ୍ ଆଉ ରନ୍ଧନରେ ଆମ ଆଖିରୁ ଲୁହ ବୋହିଲାଣି। ଆମେ 400 ଟଙ୍କାରୁ 1000 ଟଙ୍କା ପର୍ଯ୍ୟନ୍ତ ଆମକୁ ଦେବାକୁ ପଡ଼ୁଛି ଗରିବ ମୂଲିଆ ଲୋକମାନଙ୍କ ପାଇଁ। ତାଙ୍କ ପାଇଁ ଯେଉଁ ପ୍ରକାର ଦର ହେଲାଣି, ଆମେ କାନ୍ଦି ପକେଇଲୁ।
ରାମ ନାମ ସତ୍ୟ ହେ, ଉଜ୍ଜଲା ଗ୍ୟାସ୍ ମିଥ୍ୟା ହେ। କାରଣ ଉଜ୍ଜଲା ଗ୍ୟାସ୍ ଯେଉଁ ଦେଇକି ସେ ଯେଉଁ ଲୋକମାନଙ୍କୁ କହିଥିଲେ, ଯେଉଁ ଦେଖେଇଥିଲେ ଯେ ଆପଣଙ୍କୁ ଆମେ କ'ଣ ନା ଚୁଲି ମୁଣ୍ଡରେ ଯେଉଁ ଫୁଙ୍କନଳାରେ ଫୁଙ୍କିକି ଇଏ କରୁଛୁ, ସେଇଥିରୁ ବର୍ତ୍ତେଇବୁ, ଇଏ କରିବୁ, ଆପଣଙ୍କୁ ଉଜ୍ଜଳା ଗ୍ୟାସ୍ ଦେବୁ, ଆପଣଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦେବୁ, ମହିଳାମାନେ କିପରି ସ୍ୱାବଲମ୍ବୀ ହେଇପାରିବେ। କିନ୍ତୁ ଆଜ୍ଞା ସମ୍ପୂର୍ଣ୍ଣ ତା ମିଥ୍ୟା।
ଯେଉଁ ଉଜ୍ଜଳା ଯୋଜନା ନାଁରେ ଯେଉଁ ଭୁଆଁ ବୁଲେଇବା ଏବଂ ଅହେତୁକ ଦରଦାମ ବୃଦ୍ଧି କରି ଯେଉଁ ଗ୍ୟାସ୍ର ଓଡ଼ିଶାବାସୀ ମହିଳାମାନେ ଆଜି ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆଜି ଆମର ବିଜୁ ଜନତା ଦଳ ଯୁବ, ମହିଳା, ଛାତ୍ର ସମସ୍ତ କୋଣ ଅନୁକୋଣରୁ ଆସି ଆଜି ଏହି ପ୍ରତିବାଦ ଆରମ୍ଭ ହୋଇଛି। ଆଗକୁ ଏହାର ଯଦି କେନ୍ଦ୍ର ସରକାର ଏହାର ଗ୍ୟାସ୍ ଦର ଯଦି ହ୍ରାସ ନ କରନ୍ତି, ଆଗକୁ ଏ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ସରକାର ଯେଉଁ କହୁଛନ୍ତି ଆଚ୍ଛା ଦିନ ଆସିବ, ଆଚ୍ଛା ଦିନ ଆସିବ, ତ ଏଇଟା କ'ଣ ଆଚ୍ଛା ଦିନ? ଆମର ପୁଣି ସେଇ ମା ଭଉଣୀମାନେ ସେଇ ଚୁଲି ଜାଳିବା ଷ୍ଟାର୍ଟ କଲେଣି। ସେଇ ଆମର ପରିବାପତ୍ର ମଧ୍ୟ ବହୁତ ଦରଦାମ ବଢ଼ିଛି, ସବୁ ଜିନିଷରେ ବହୁତ ଦରଦାମ ବଢ଼ିଛି। ତ ସେମାନେ ଏସବୁ ଅସୁବିଧା, ଅଭାବ ଅନଟନ ଯୋଗୁଁ ସେମାନେ ହୁଏତ ସୁଇସାଇଡ଼୍ କରିବାକୁ ବାଧ୍ୟ ହେବେ। ତେଣୁକରି ଆମେମାନେ ତାଙ୍କରି ସ୍ୱାର୍ଥ ନିମନ୍ତେ ଆମେ ଆସି ରାଜରାସ୍ତାରେ ଓହ୍ଲେଇଛୁ।
ତେବେ ବିଜୁ ଜନତା ଦଳ ପକ୍ଷରୁ ଯାହାକି ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯାଇଛି, ଯାହାକି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି। ଇନ୍ଧନ ଗ୍ୟାସର ଦର ଯଦି କମ୍ ନ କରାଯାଏ, ତେବେ ଆଗାମୀ ଦିନରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ ଏବଂ ଆଗାମୀ ପଞ୍ଚାୟତ ପୌର ନିର୍ବାଚନରେ ଓଡ଼ିଶାବାସୀ ଏହାର ଉଚିତ ଜବାବ ଦେବେ। ଭୁବନେଶ୍ୱର ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।